ଚାଲିଛି ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତି। ଆଜିର ଖାଇବାରେ ମିଳିବ ସିଝା ଅଣ୍ଡା। ସେଥିପାଇଁ ଛାତ୍ରଛାତ୍ରୀ ପାଠ ନ ପଢ଼ି ଅଣ୍ଡା ଛଡ଼ାଉଛନ୍ତି। ଯେଉଁ ସରକାରୀ ସ୍କୁଲରେ କାମ କରିବା ପାଇଁ ପିଲାଙ୍କୁ ବାରଣ, ସେଇଠାରେ ପିଲାଙ୍କୁ ଅଣ୍ଡା ଛଡ଼ାଇବା କାମରେ ଲଗାଇଛନ୍ତି ସ୍କୁଲ ଅଧିକାରୀ। ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। କୁପୋଷଣକୁ ରୋକିବା ପାଇଁ ମଧ୍ୟାହ୍ନ ଭୋଜନ ସହିତ ବିଦ୍ୟାଳୟକୁ ଦଣ୍ଡମୁକ୍ତ ବି କରିଛନ୍ତି। ହେଲେ ଏଠାର ଦୃଶ୍ୟ କିଛି ଅଲଗା କହୁଛି। ଏହି ସ୍କୁଲରେ ବୋଧେ ସରକାରଙ୍କର ନିୟମଗୁଡ଼ିକ ଲାଗୁ ହୋଇନାହିଁ। ଏହି ସ୍କୁଲଟି ବୋଧେ ସ୍ୱୟଂଶାସିତ ସ୍କୁଲ, ଯେଉଁଥିପାଇଁ ସରକାରଙ୍କ ନିୟମକୁ ଉଲ୍ଲଂଘନ କରିଚାଲିଛନ୍ତି ଏହି ସ୍କୁଲର ଅଧିକାରୀମାନେ। ପିଲାମାନେ ପାଠ କ'ଣ ପଢ଼ିବେ, ଏଠି ବସି ଅଣ୍ଡା ଛଡ଼ାଉଛନ୍ତି। ଖାଲି ସେତିକି ନୁହେଁ, ଖାଇବା ମଧ୍ୟ ବାଢ଼ିକି ଦେଉଛନ୍ତି। ଏ ହେଉଛି ମଧ୍ୟାହ୍ନ ଭୋଜନର ସମୟ, ଯେଉଁ କାର୍ଯ୍ୟ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏଠାରେ କିନ୍ତୁ ପିଲାଙ୍କ ଦ୍ୱାରା କାମ କରାଯାଇ ବୋଧହୁଏ ସରକାରଙ୍କର ଟଙ୍କାକୁ ବାଟମାରଣା କରାଯାଉଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟ ପଞ୍ଚାୟତ ଡେଙ୍ଗିଲି ପ୍ରାଥମିକ ବିଦ୍ୟାଳୟରେ। ତେବେ ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ।
ପିଲାମାନେ କାମ କରେ, ଆମ ଯେଉଁ ବଡ଼ ପିଲାମାନେ ଘରେ ବି କାମ କରୁଛନ୍ତି। ଯାହା ଏଇଟା ଅଣ୍ଡା ଛଡ଼େଇବେ, ଯେଉଁଗୁଡ଼ାକ ପିରିୟଡ଼ ଗୁଡ଼ାକ ଆମର ସରିଲା, ପିଲାମାନେ ସବୁ ପ୍ଲେଟ୍ ଧରି ରେଡ଼ି ହେଲେ ଖାଇବା ପାଇଁ। ଯେଉଁ ଅଣ୍ଡା ପାଇଁ ଟିକେ ବିଳମ୍ବ ହେଲା ବୋଲି ଆମେ ପିଲାମାନଙ୍କୁ ଦୁଇଟା ପିଲାକୁ ଛାଡ଼ିଥିଲୁ। ଆମର ଦୁଇଟା ରୋଷେଇ ମା ଥିଲେ। ଗୋଟେ ରୋଷେଇ ମା ଆସିଥିଲେ, ଗୋଟେ ରୋଷେଇ ମାର ଦେହ ଭଲ ନାହିଁ, ଜ୍ୱର ହେଇଛି। ସେଗୁଡ଼ା ଇନଫେକ୍ସନ୍ ପିଲାମାନଙ୍କୁ ବି ଲାଗିବ ବୋଲି ଆମେ ଆଗ ମନା କରିଥିଲୁ। ସେ ମୋ ରନ୍ଧାରୀ ମା ବି ଆସିଥିଲେ, କିନ୍ତୁ ଆମେ ଆଗ ମନା କଲୁ, ନାଇଁ ତୁମର ଦେହ ଭଲ ନାହିଁ, ଆପଣ ଯାଆନ୍ତୁ, ଆମେ ପିଲାମାନଙ୍କ ସହିତ ଆଜି ଆଡ଼ଜଷ୍ଟ କରିଦେବୁ ବୋଲି କହିଥିଲୁ।
ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏଁ ପିଲା ପାଠ ପଢ଼ନ୍ତି 63 ଜଣ। ଶିକ୍ଷକ ବି 5 ଜଣ ଅଛନ୍ତି। ହେଲେ ଜଣେ ସହଯୋଗୀଙ୍କ ଦ୍ୱାରା ପିଲାମାନେ ଅଣ୍ଡା ଖୋଳପା କାଢ଼ିବା ଦୃଶ୍ୟ ଆମ ହାତରେ ଲାଗିବା ପରେ ଆମେ ପହଞ୍ଚିଥିଲୁ ଉକ୍ତ ବିଦ୍ୟାଳୟରେ ପାଖାପାଖି ଦିନ 2ଟାରେ। ତେବେ ବିଦ୍ୟାଳୟରେ ପହଞ୍ଚିବା ପରେ ଆମେ ଦେଖିଲୁ ପିଲାମାନେ ବାଟି ଖେଳୁଛନ୍ତି, ଆଉ ଶିକ୍ଷକ ଅଛନ୍ତି 3 ଜଣ। ବିଦ୍ୟାଳୟରେ ନାମ ଫଳକ ବି ନାହିଁ। ତେବେ ସରକାରୀ ବିଦ୍ୟାଳୟ ଗୁଡ଼ିକର ଏପରି ଦୃଶ୍ୟ ଦେଖି ଆପଣ ନିଶ୍ଚୟ ଭାବୁଥିବେ, ଏଠାରେ ପିଲାମାନେ ପାଠ ପଢ଼ି କେମିତି ମଣିଷ ହେବେ।
ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚୁ ଡେଙ୍ଗିଲି ପ୍ରାଥମିକ ବିଦ୍ୟାଳୟରେ। ଏକ ଅଭିଯୋଗ ଆସିଲା, ଯାହାର ଭିଡ଼ିଓ ଫୁଟେଜ୍ ଆମ ହାତରେ ଲାଗିଛି, ଯେ ପିଲାମାନେ ନିଜେ ଅଣ୍ଡା ଛଡ଼େଇବା ଦୃଶ୍ୟ ଏବଂ ଖାଇବାକୁ ବାଢ଼ିବା ଦୃଶ୍ୟ। ତ ଆମେ ଆଜି ଆସି ପହଞ୍ଚିଥିଲୁ ଡେଙ୍ଗିଲି ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ 5 ଜଣ ଶିକ୍ଷକ ଥିବାବେଳେ 63 ଜଣ ପିଲା ଅଛନ୍ତି। ତେବେ ଆଜି ଆମେ ପହଞ୍ଚିଲା ବେଳକୁ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଆମେ ଆମର ପ୍ରଧାନ ଶିକ୍ଷକଙ୍କର। ତେବେ ସେ କହିଛନ୍ତି, ଯେହେତୁ ଆମର ରୋଷେଇଆ ଅଭାବ, ତେଣୁ ପିଲାମାନଙ୍କୁ ସେହି କାମରେ ନିୟୋଜିତ କରିଥିଲୁ। ତେବେ ଖବର ପ୍ରସାରଣ ପରେ ଉଚ୍ଚ ପଦସ୍ଥ ଅଧିକାରୀ ୟା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଡେଙ୍ଗିଲିରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।